250 ଟଙ୍କିଆ ଲଟେରୀ କିଣିଥିଲେ 11 ଜଣ ମହିଳା, ଜିତିଲେ 10 କୋଟି ଟଙ୍କା। ଲଟେରୀ କିଣି କୋଟିପତି ହେବା ଖବର ଆପଣ ଅନେକ ପଢ଼ିଥିବେ। ହେଲେ 11 ଜଣ ମହିଳା 10 କୋଟିର ଲଟେରୀ ଜିତିବା କେବେ ଶୁଣିଛନ୍ତି କି? ଆଜ୍ଞା ହଁ, କେରଳରୁ ଏପରି ଏକ ଖବର ଶୁଣିବାକୁ ମିଳିଛି। ପାଖରେ 25 ଟଙ୍କା ଭଳି ସାମାନ୍ୟ ଅର୍ଥରାଶି ନଥିବା କେରଳର 11 ଜଣ ମହିଳା ନିଜ ନିଜ ଭିତରେ ଚାନ୍ଦା କରି କିଛି ସପ୍ତାହ ତଳେ 250 ଟଙ୍କିଆ ଲଟେରୀ ଟିକେଟ କିଣି 10 କୋଟି ଟଙ୍କା ଜିଣିଥିବା କଥା ରିପୋର୍ଟରେ ପ୍ରକାଶ ପାଇଛି। ସୂଚନା ଅନୁସାରେ ଏହି 11 ଜଣ ମହିଳା ହେଉଛନ୍ତି କେରଳର ପରପ୍ପାନାନଗାଡ଼ି ପୌରପାଳିକା ଅନ୍ତର୍ଗତ ସବୁଜ ବାହିନୀ ହରିତ କର୍ମ ସେନାର ସଦସ୍ୟା। ଗୋଟିଏ ଲଟେରୀ ଟିକେଟ, ତାହା ପୁଣି ଥରକରେ କୋଟିପତି କରିଦେବ ବୋଲି ସେମାନେ କେବେ କଳ୍ପନା ବି କରିନଥିଲେ। କିନ୍ତୁ ବୁଧବାର ଦିନ ମନସୁନ ବମ୍ପର ଲଟେରୀ ଉଠାଣ ପରେ ସେମାନେ 10 କୋଟି ଟଙ୍କା ଜିଣିଥିବା କଥା କେରଳ ଲଟେରୀ ବିଭାଗ ଘୋଷଣା କରିଥିଲା। ସହକର୍ମିଣୀମାନଙ୍କଠାରୁ ଚାନ୍ଦା ଆଦାୟ କରି ଏହି ଲଟେରୀ କିଣିଥିବା ରାଧା କୁହନ୍ତି, ଆଗରୁ ମଧ୍ୟ ଆମେ ଟଙ୍କା ଆଦାୟ କରି କେତେଥର ଲଟେରୀ ଟିକେଟ କିଣିଥିଲୁ, କିନ୍ତୁ ପ୍ରଥମ ଥର କରି ଏତେ ପରିମାଣର ଅର୍ଥରାଶି ଜିଣିଲୁ। ଅନ୍ୟ ଜଣେ ମହିଳା କହିଛନ୍ତି ଯେ ସେମାନେ ବ୍ୟାକୁଳ ହୋଇ ଲଟେରୀ ଉଠାଣକୁ ଚାହିଁ ବସିଥିଲେ, କିନ୍ତୁ ନିକଟବର୍ତ୍ତୀ ପଲ୍ଲକଡ଼ରେ ବିକ୍ରୟ କରାଯାଇଥିବା ଲଟେରୀ ଟିକେଟଟି ପ୍ରଥମ ପୁରସ୍କାର ପାଇଥିବା କଥା କେହି ଜଣେ କହିବାରୁ ଆମକୁ ଦୁଃଖ ଲାଗିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ପରିଶେଷରେ ଲଟେରୀ ଜିତିଛୁ ବୋଲି ଜାଣିବା ପରେ ଆମ ଚଞ୍ଚଳତା ଓ ଆନନ୍ଦର ସୀମା ଆଉ ରହିଲା ନାହିଁ। ଆମ୍ଭମାନଙ୍କ ମଧ୍ୟରୁ ସମସ୍ତେ ଜୀବନରେ ଦୁଃଖ କଷ୍ଟ ଭୋଗିଛୁ। ଏହି ଟଙ୍କା ଆମ ସମସ୍ୟା ସବୁକୁ କିଛି ପରିମାଣରେ ସମାଧାନ କରିବାରେ ସହାୟକ ହେବ। ହରିତ କର୍ମସେନା ସଦସ୍ୟ ଭାବରେ ପାଉଥିବା ସାମାନ୍ୟ ବେତନରେ ସେମାନେ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ତାହା ପୁଣି ସେମାନଙ୍କ ପରିବାର ପାଇଁ ଆୟର ଏକମାତ୍ର ପନ୍ଥା। Bureau report, UBC news.